ସ୍ୱାଧୀନତାର 75ତମ ଅମୃତ ମହୋତ୍ସବର ପାହାଚ ଛୁଉଁଛି ଆଜି ଭାରତ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବର ପାହାଚ ଛୁଉଁଛି ଆଜି ଭାରତ। ଘର ଘର ଶିଖରରେ ଆଜି ତ୍ରିରଙ୍ଗା ଉଡ଼େ ଫରଫର। ଘର ଘର ଶିଖରରେ ଆଜି ତ୍ରିରଙ୍ଗା ଉଡ଼େ ଫରଫର। ସେ ଘର ହେଉ ମାଟି କୁଡ଼ିଆ କି ଚାଳ ଛପର କି ମାର୍ବଲ କୋଠା। ସେ ଘର ହେଉ ମାଟି କୁଡ଼ିଆ କି ଚାଳ ଛପର କି ମାର୍ବଲ କୋଠା, ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ କି ମୁସଲମାନ ଜନତା। ସେ ଘର ହେଉ ମାଟି କୁଡ଼ିଆ କି ଚାଳ ଛପର କି ମାର୍ବଲ କୋଠା, ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ କି ମୁସଲମାନ ଜନତା। ସ୍ୱାଧୀନତା ସ୍ୱତନ୍ତ୍ରତାର ସଫଳତାରେ ନାଚନ୍ତି ଭାରତୀୟ ଦେଶର ପ୍ରତି କୋଣ କୋଣ ଅନୁକୋଣରେ। ସ୍ୱାଧୀନତା ସ୍ୱତନ୍ତ୍ରତାର ସଫଳତାରେ ନାଚନ୍ତି ଭାରତୀୟ ଦେଶର ପ୍ରତି କୋଣ କୋଣ ଅନୁକୋଣରେ। ତ୍ୟାଗ, ବଳିଦାନ, ଦମ୍ଭ, ବାହାଦୁରୀ, ଗୌରବର ସମନ୍ୱିତ କେଶରୀରେ, ସତ୍ୟ ଶାନ୍ତିର ଧବଳ ଚାଦରେ ଆଚ୍ଛାଦିତ ଚିର ସବୁଜ ସତେଜତାର ଉର୍ଜାରେ। ତ୍ୟାଗ, ବଳିଦାନ, ଦମ୍ଭ, ବାହାଦୁରୀ, ଗୌରବର ସମନ୍ୱିତ କେଶରୀରେ, ସତ୍ୟ ଶାନ୍ତିର ଧବଳ ଚାଦରରେ ଆଚ୍ଛାଦିତ ଚିର ସବୁଜ ସତେଜତାର ଉର୍ଜାରେ, ଉନ୍ନତିର ଅଗ୍ରଗତି ନୀଳଚକ୍ରରେ। ଲହରୀ ଖେଳୁଛି ଆମ ତ୍ରିରଙ୍ଗା, ଲହରୀ ଖେଳୁଛି ଆମ ତ୍ରିରଙ୍ଗା ନୀଳ ଗଗନରେ, ପ୍ରତିଟି ଭାରତବାସୀଙ୍କ ତନ, ମନ ଆଉ ହୃଦୟରେ। ଲହରୀ ଖେଳୁଛି ଆମ ତ୍ରିରଙ୍ଗା ନୀଳ ଗଗନରେ, ପ୍ରତିଟି ଭାରତବାସୀଙ୍କ ତନ, ମନ ଆଉ ହୃଦୟରେ। ସ୍ୱାଧୀନ ଭାରତର ସନ୍ତାନ ଭାବେ ଗାଉ ଏକ ସ୍ୱରରେ, ଦେଖ ଦେଖରେ ଦେଖ, ତ୍ରିରଙ୍ଗା ପତାକା ଦେଖ, ଆକାଶରେ ଉଡ଼ୁଅଛି ଫର ଫର। ଏଇ ପତାକା ତଳେ ଆମେ ସଭେ ସମାନ, ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ମୁସଲମାନ। ଏକଜୁଟ ହୋଇବା, ସତ୍ୟ ମାର୍ଗରେ ଯିବା, ହସିବା ହସେଇବା ସାରା ଦୁନିଆ। ଏକଜୁଟ ହୋଇବା, ସତ୍ୟ ମାର୍ଗରେ ଯିବା, ହସିବା ହସେଇବା ସାରା ଦୁନିଆ। ଲାଗେ ପଙ୍କ୍ତିଟି କେବଳ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଲାଗି ହିଁ ଉଦ୍ଦିଷ୍ଟ। ଲାଗେ ଏହି ପଙ୍କ୍ତିଟି କେବଳ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଲାଗି ହିଁ ଉଦ୍ଦିଷ୍ଟ। ନହେଲେ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣଦୁଷ୍କର୍ମରେ ଭାରତର ନାମ ଥାନ୍ତା କି ଗୋଟେ ଉଚ୍ଚ ସ୍ଥାନରେ? ନହେଲେ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣଦୁଷ୍କର୍ମରେ ଭାରତର ନାମ ଥାନ୍ତା କି ଗୋଟେ ଉଚ୍ଚ ସ୍ଥାନରେ? ଜାଣେ ମୁଁ, ମୋର ଏ ପାଞ୍ଚ ଆଙ୍ଗୁଳିରେ ଧରିଥିବା କଲମରୁ ନିଃସୃତ ଶବ୍ଦର ନାହିଁ ଏତେ ତାକତ ଯେ ବଦଳେଇ ଦେଇପାରିବ ଅମାନୁଷିକ ବର୍ବରତା ମାନସିକତାକୁ ଜାବୁଡ଼ି ଧରିଥିବା ବ୍ୟକ୍ତିକୁ। ଜାଣେ ମୁଁ, ମୋର ଏ ପାଞ୍ଚ ଆଙ୍ଗୁଳିରେ ଧରିଥିବା କଲମରୁ ନିଃସୃତ ଶବ୍ଦର ନାହିଁ ଏତେ ତାକତ ଯେ ବଦଳେଇ ଦେଇପାରିବ ଅମାନୁଷିକ ବର୍ବରତା ମାନସିକତାକୁ ଜାବୁଡ଼ି ଧରିଥିବା ବ୍ୟକ୍ତିକୁ। ତଥାପି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଭାବେ ସାଧାରଣ ନାରୀଟିଏ ମୁଁ। ତଥାପି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଭାବେ ସାଧାରଣ ନାରୀଟିଏ ମୁଁ। ଆଜି କରୁଛି ସମସ୍ତ ନାରୀଙ୍କ ଲାଗି ନିବେଦନ, ଦିଅ ସମ୍ମାନର ସହ ନାରୀଙ୍କୁ ବଞ୍ଚିବାର ସ୍ୱାଧୀନତାର ଅଧିକାର। ତ୍ରିରଙ୍ଗା ତଳେ ରହି ଜୟଗାନ କରୁଥିବା ନେତା ମନ୍ତ୍ରୀଗଣ ଜାତୀୟ ପିତାଙ୍କ ଚରିତ୍ରକୁ କରନ୍ତି ଚିତ୍ରଣ। ତ୍ରିରଙ୍ଗା ତଳେ ରହି ଜୟଗାନ କରୁଥିବା ନେତା ମନ୍ତ୍ରୀଗଣ ଜାତୀୟ ପିତାଙ୍କ ଚରିତ୍ରକୁ କରନ୍ତି ଚିତ୍ରଣ। ଭୁରି ଭୁରି ଜୟଗାନ, ଭୁରି ଭୁରି ଜୟଗାନ, ହେଲେ ଜାତୀୟ ପିତାଙ୍କ ବାକ୍ୟକୁ କରୁଛି କିଏ ପାଳନ? ହେଲେ ଜାତୀୟ ପିତାଙ୍କ ବାକ୍ୟକୁ କରୁଛି କିଏ ପାଳନ? କହିଥିଲେ ଗାନ୍ଧୀ, ଆମେ ହେବୁ ପ୍ରକୃତ ସ୍ୱାଧୀନ ସେଇଦିନ, ଯେଉଁଦିନ ରାତ୍ର 12ଟାରେ ଏକାକୀ ନାରୀଟିଏ ରାଜରାସ୍ତାରେ କରିପାରିବ ଗମନ। କହିଥିଲେ ଗାନ୍ଧୀ, ଆମେ ହେବୁ ପ୍ରକୃତ ସ୍ୱାଧୀନ ସେଇଦିନ, ଯେଉଁଦିନ ରାତ୍ର 12ଟାରେ ଏକାକୀ ନାରୀଟିଏ ରାଜରାସ୍ତାରେ କରିପାରିବ ଗମନ। କି ପାପ କରିଛୁ ଆମେ? କି ପାପ କରିଛୁ ଆମେ? ଶିଶୁକନ୍ୟା, ଯୁବତୀ କି ବିଧବା ମହିଳା, କେଉଁଠି ଲୁଣ୍ଠନ ତ କେଉଁଠି ଧର୍ଷଣ ତ କେଉଁଠି ଅପହରଣ। କେଉଁଠି ଲୁଣ୍ଠନ ତ କେଉଁଠି ଧର୍ଷଣ ତ କେଉଁଠି ଅପହରଣ। ଏଠି ରକ୍ଷକ ସାଜନ୍ତି ଖୋଦ୍ ଭକ୍ଷକ। ସେଇ ଜୟଗାନ କରୁଥିବା ନେତା ମନ୍ତ୍ରୀଗଣ, ରାତ୍ରିର ଅନ୍ଧକାରରେ ତାଙ୍କ ଜ୍ଞାନ ହୋଇଯାଏ ଶୂନ୍ୟ। ସେଇ ଜୟଗାନ କରୁଥିବା ନେତା ମନ୍ତ୍ରୀଗଣ, ରାତ୍ରିର ଅନ୍ଧକାରରେ ତାଙ୍କ ଜ୍ଞାନ ହୋଇଯାଏ ଶୂନ୍ୟ। ନିରୀହ ଯୁବତୀଙ୍କ ସହ କରନ୍ତି ଖେଳ ନିଶାରେ। ନିରୀହ ଯୁବତୀଙ୍କ ସହ କରନ୍ତି ଖେଳ ନିଶାରେ। ଖେଳୁ ଖେଳୁ ଏମିତି ହରେଇ ଦିଅନ୍ତି ପୁରା ଜୀବନରେ। ଖେଳୁ ଖେଳୁ ଏମିତି ହରେଇ ଦିଅନ୍ତି ପୁରା ଜୀବନରେ। ଜାଣିନି ସ୍ୱାଧୀନ ନାଗରିକର ଏ କେଉଁ ଅଧିକାରରେ, ସ୍ୱାଧୀନ ନାଗରିକର ଏ କେଉଁ ଅଧିକାରରେ। ଧନ୍ୟବାଦ। ବନ୍ଦେ ମାତରମ୍।